ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେବା, ସମସ୍ତଙ୍କୁ ବୀମାଭୁକ୍ତ କରିବା, କରୋନା ସମୟରେ କାର୍ଯ୍ୟ କରୁଥିବା ବେଳେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବା ପାଇଁ ଦାବି କରିଛି ଓଡ଼ିଶା ଆଶାକର୍ମୀ ସଂଘ ବାଲେଶ୍ୱର ଶାଖା। ଏନେଇ ସଂଘର ଜିଲ୍ଲା ସଭାପତି ଶକୁନ୍ତଳା ଗୋଚ୍ଛାୟତ, ଜିଲ୍ଲା ସମ୍ପାଦିକା କଳ୍ପଲତା ଦାସଙ୍କ ନେତୃତ୍ୱରେ ବହୁ ଆଶାକର୍ମୀ ସିଡିଏମ୍ଓଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କରୋନାର ଦ୍ୱିତୀୟ ଲହରରେ ସରକାରଙ୍କ ଆଦେଶକୁ ସମ୍ମାନ ଦେଇ ଆଶାକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି। ତେଣୁ ସରକାର ଆଶାକର୍ମୀଙ୍କ ହିତ ଦୃଷ୍ଟିରୁ ସେମାନଙ୍କର ବିଭିନ୍ନ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ସଂଘ ଦାବି କରିଛି। ମାସିକ 5000 ଟଙ୍କା କରୋନା ପ୍ରୋତ୍ସାହନ ରାଶି ପ୍ରଦାନ କରିବା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସୁରକ୍ଷା ଉପକରଣ ପାଇଁ 10,000 ଟଙ୍କା ପ୍ରଦାନ କରିବା ସହ ସମସ୍ତଙ୍କୁ ମୋବାଇଲ ପ୍ରଦାନ କରିବା ପାଇଁ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ।
ମୋ ନାଁ ଶକୁନ୍ତଳା ଗୋଚ୍ଛାୟତ, ବାଲେଶ୍ୱର ଜିଲ୍ଲାର ଓଡ଼ିଶା ଆଶାକର୍ମୀ ସଂଘର ବାଲେଶ୍ୱର ଜିଲ୍ଲା ପ୍ରେସିଡେଣ୍ଟ ଅଛି। ମାନେ ଏ ଯେଉଁ କରୋନା ସମୟର ଆଶାମାନଙ୍କର ଯେ ଦୁଃଖ, ଏଇ ସମୟରେ କାମ କରିବା ପାଇଁ ସରକାର ମାସକୁ ରଖିଛି 1000 ଟଙ୍କା। ସେ 1000 ଟଙ୍କାର କାମ କରିକି ଆଶାମାନଙ୍କର ତ ହେବନି। ଆମର ଦାବି ଅଛି ମାସକୁ ଦେବେ 5000 ଟଙ୍କା। ଆଉ ଅଛି ଆଶା କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କରାଯିବ। ଦୁଇଟା ଦାବି ରହିଲା। ଆଠଟା କେତେଟା ଆମର ଛଅଟା ଦାବି ନେଇକି ଆମେ ଆଜି ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାକୁ ଦେବା ପାଇଁ ଆସିଛୁ। ରହିଛି ଯେ କରୋନା ଆଉ ଯେ ଆଶା କର୍ମୀମାନେ ମଲେ ତାଙ୍କୁ 50 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ଦିଆଯାଉ, ଆଉ ଆଶାମାନଙ୍କୁ ଗୋଟେ ମୋବାଇଲ ଦିଆଯାଉ।
ମୋବାଇଲ ଦେଲେ କ'ଣ କରିବେ?
ଫଟୋ ଯେ ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲାରେସନ୍ କରିଛି ଯେ ଯାହା କାମ କରିଛ ଫଟୋ ଦେବ। କାରଣ ସମସ୍ତ ଆଶାମାନଙ୍କର ମୋବାଇଲ ଅଛି, ସିମ୍ ଦେଇଛନ୍ତି କିନ୍ତୁ ମୋବାଇଲ ଦେଇନି। ଯେ ସିମ୍ଟା ସେମାନେ ଯେ ପୂରେଇକି ଫଟୋ ଉଠିବେ କିଏ ସାହାଯ୍ୟରେ? ସେଇଥିପାଇଁ ସେମାନେ ସ୍ମାର୍ଟଫୋନ୍ ଗୋଟେ ଚାହୁଁଛନ୍ତି। କାମ କରିବା ସମୟରେ ଫଟୋ ଉଠିକି ସେମାନେ ସରକାରଙ୍କୁ ଠିକ୍ ସମୟରେ ଠିକ୍ ଜିନିଷ ପ୍ରୁଫ୍ ଫଟୋ ଛାଡ଼ିବେ।